Hello students, welcome to Saf Learner. ପିଲାମାନେ, ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS, ଶ୍ରେଣୀ ନବମ ପିଲାମାନଙ୍କର NRTS ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର NTSE, ଏ ସମସ୍ତ ବୃତ୍ତି ପରୀକ୍ଷା ପାଇଁ ପ୍ରତିଦିନ ପିଲାମାନେ ପ୍ରିପାରେସନ୍ ଚାଲିଛି। ଏହା ସହିତ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ formative assessment 1, 2, 3, 4, summative assessment 1 and 2, ଏ ସମସ୍ତ ପରୀକ୍ଷା ପାଇଁ ପିଲାମାନେ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏବଂ ଅପଲୋଡ଼ ବି ହେଉଛି। ତ ସେଥି ନିମନ୍ତେ ଯଦି ଆପଣମାନେ ଚାହୁଁଛନ୍ତି ଏହି ପ୍ରକାର ଭିଡ଼ିଓ ର ଲିଙ୍କ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବା ଆପଣ ଏହାର ନୋଟିଫିକେସନ୍ ଯଦି ପାଇବା ପାଇଁ ଆପଣ ଚାହୁଁଛନ୍ତି, ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ଦବାଅ। ଓକେ ପିଲାମାନେ, ତା ସହିତ ଅଲ୍ ନୋଟିଫିକେସନ୍ ମାନେ କ୍ଲିକ୍ କରିବାକୁ ଭୁଲିବ ନାହିଁ। ବୁଝିପାରୁଛ ନା ପିଲାମାନେ? ମନେ ରଖ, ତୁମର ଏଇଟା ହେଉଛି ଟାଇମ୍ ଟେବୁଲ୍ ଅଟେ। ସମସ୍ତେ ଦେଖ ଏଇଟା। ଏଇ ଅନୁଯାୟୀ ପିଲାମାନେ ରେଗୁଲାରଲି ଲାଇଭ୍ କ୍ଲାସେସ୍ ହେଉଛି, ଯେମିତିକି ଶ୍ରେଣୀ ଅଷ୍ଟମ ପିଲାମାନଙ୍କର ଏହି ସମୟରେ, ନବମ ପିଲାମାନଙ୍କର ଏହି ସମୟରେ ଏବଂ ଦଶମ ପିଲାମାନଙ୍କର ଏହି ସମୟରେ। ଓକେ ପିଲାମାନେ, ତ ପିଲାମାନେ, ତୁମମାନଙ୍କର ପ୍ରିଭିୟସ୍ କ୍ଲାସ୍ରେ ଅପ୍ ଟୁ 28 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 29 ନମ୍ବର କ୍ୱେଶ୍ଚିନ୍ରୁ ଆଲୋଚନା କରିବା। ଦେଖ, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ମଡ଼ 60, ବିର ମଡ଼ 40, ଏ ଡେଲ୍ଟା ବି 70 ହେଲେ ଏ ଓ ବିର ସାଧାରଣ ଉପାଦାନ କେତେ ହେବ? ପିଲାମାନେ, ସାଧାରଣ ଉପାଦାନର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି। ତ ସେଇଟା ବାହାର କର ବୋଲି ସେ କହୁଛି। ତ ଦେଖ, 18 ଆସିବ ନା 20 ଆସିବ ନା 10 ଆସିବ ନା 15 ଆସିବ? ଯଦି ଆମକୁ ଦେଇଛି ଏର ମଡ଼ 60, ବିର ମଡ଼ 40, ଏ ଡେଲ୍ଟା ବି ହେଲା 70, ତେବେ କେତେ ହେବ? ପିଲାମାନେ ମନେ ରଖ, ଯେତେବେଳେ ଏ ସେଟ୍ କୁହାହେଉଛି ନା, ଏଇଟା ହେଉଛି ଏଇଟା, ବି ସେଟ୍ କହିଲେ ହେଉଛି ଏଇଟା। ତ ପିଲାମାନେ, ସେ କହିଛି ଏ ସେଟ୍ର ମଡ଼ ହେଉଛି 60, ମିନ୍ସ ପିଲାମାନେ ଏତିକି ଭିତରେ 60ଟା ଉପାଦାନ ଅଛି। ବୁଝିପାରୁଛ ନା? ଏତିକି ଭିତରେ ଅଛି 60ଟା। ବିର ମଡ଼ ଦେଇଛି ପିଲାମାନେ 40, ମିନ୍ସ ଏତିକି ହେଉଛି ପିଲାମାନେ 40। ତ ବିର ମଡ଼ ଦେଲା 40। ତ ସେ ଆମକୁ ପିଲାମାନେ କହିଛି ଯେ ଏ ଇଣ୍ଟରସେକ୍ସନ୍ ବି ବାହାର କର, ମିନ୍ସ ସେ ଆମକୁ କେଉଁଟା ବାହାର କରିବା କଥା କହୁଛି? ଏଇଟା ବାହାର କରିବା କଥା କହୁଛି। ଆଚ୍ଛା, ଆଉ କ'ଣ ଇନଫର୍ମେସନ୍ ଆମକୁ ଦେଇଛି ନା, ଆମକୁ ଇନଫର୍ମେସନ୍ ଦେଇଛି ଯେ ଏ ଡେଲ୍ଟା ବି, ଓକେ, ସରି, ଏଇଟା ନାହିଁ, ଏ ଡେଲ୍ଟା ବି ଏଇଟା ନାହିଁ, ଏ ଡେଲ୍ଟା ବି କେଉଁଟା ଏବେ? ଏଇଟାକୁ ଏ ଡେଲ୍ଟା ବି କହୁଛି। ଏ ଡେଲ୍ଟା ବିର ଅର୍ଥ ହେଉଛି ପିଲାମାନେ ଏଇଠୁ ଏତିକି। କେଉଁଠି ଜାଣିଛ ନା? ଦେଖ, ଏତିକି ଏବଂ ଏତିକି, ଏଇଟା ହେଉଛି ଏ ଡେଲ୍ଟା ବି। ତ ଏ ଡେଲ୍ଟା ବି ପିଲାମାନେ ଦେଇଛି 70। ତ ଆମକୁ ସେ ପଚାରିଛି ଏ ଇଣ୍ଟରସେକ୍ସନ୍ ବି କେତେ ହେବ। ଦେଖ ପିଲାମାନେ, ଆମେ କ'ଣ କରିବା, ଏ ଯେଉଁ ଏ ଆଉ ଯେଉଁ ବି ଦେଇଛି ପିଲାମାନେ, ଓକେ, ଏ ପ୍ଲସ୍ ବିରୁ ଯଦି ଆମେ ଏ ଡେଲ୍ଟା ବି ପିଲାମାନେ ଫେଡ଼ିବା, ସରି, ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ ଫେଡ଼ିବା ପିଲାମାନେ, ତ ପାଇଯିବା ଆମେ ଏ ୟୁନିୟନ୍ ବି। ବୁଝିପାରୁଛ ନା? ତାପରେ କ'ଣ କରିବା ପିଲାମାନେ, ଏ ୟୁନିୟନ୍ ବିରୁ ଆମେ ଫେଡ଼ିଦେବା ଏ ଇଣ୍ଟରସେକ୍ସନ୍ ବି, ସରି, କ'ଣ ଫେଡ଼ିଦେବା? ଏ ଡେଲ୍ଟା ବି ଫେଡ଼ିଦେବା। ତ ଆମେ ପାଇଯିବା ଆମର ଏ ଇଣ୍ଟରସେକ୍ସନ୍ ବି ଆମେ ପାଇଯିବା। ତ ଆଚ୍ଛା ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ହଉ ଶୁଣ, ଯଦି ବୁଝିପାରିଲନି ତେବେ ମୁଁ ଆଉ ଥରେ ତୁମକୁ କହିଦେଉଛି, ଦେଖ ଭଲସେ। ଆମକୁ ସେ ଦେଇଛି କ'ଣ ନା ପିଲାମାନେ, ନା ଦେଇଛି ଆମକୁ ଏ ଡେଲ୍ଟା ବି। କିଏ ଦେଇଛି? ଏ ଡେଲ୍ଟା ବି ଦେଇଛି 70। ତ ଦେଖ କିପରି ମୁଁ ଲେଖୁଛି। ଦେଖ, ଆମକୁ ଦେଲା ପିଲାମାନେ ଏ ଡେଲ୍ଟା ବି ର ମଡ଼ ଦେଲା କେତେ ନା 70। ଆଚ୍ଛା, ଏ ଡେଲ୍ଟା ବି ବେଲେ କେତେ ପିଲାମାନେ? ଏ ଡେଲ୍ଟା ବିର ଦୁଇଟା ସୂତ୍ର ଥିଲା, ଗୋଟେ ମୁଁ ସେଇଟା କହିଲି, ଆଉ ଗୋଟେ ହେଉଛି ଏବେ ଯେଉଁଟା ଲେଖୁଛି, ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ଼ ଇକ୍ୱାଲ୍ ପିଲାମାନେ କେତେ ନା 70 ଦେଇଛି। ଏବେ ଦେଖ, ଏର ମଡ଼ କେତେ ଦେଇଛି ନା ଏର ମଡ଼ ଦେଇଛି ପିଲାମାନେ 60, ବିର ମଡ଼ କେତେ ଦେଇଛି ନା 40, ଏ ଇଣ୍ଟରସେକ୍ସନ୍ ବିର ମଡ଼ ଯେଉଁଟାକି ଆମକୁ ବାହାର କରିବାକୁ କହିଛି, ତ ଆମେ ଜାଣିନେ, ଇକ୍ୱାଲ୍ ଟୁ 70। ଏବେ ଦେଖ, 60 40, 60 40 ମିଶିଲେ କେତେ ପିଲାମାନେ ନା ଆସିବ 100। ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିକୁ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିବା, ତାପରେ 70କୁ 70 ଲେଖିବା। ଏବେ କ'ଣ କରିବା ପିଲାମାନେ, ଏ ଯେଉଁ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ଅଛି, ଆକୁ ଆମେ ଡାହାଣ ସାଇଡ଼କୁ ନେବା, ଯେଉଁଟାକି ପ୍ଲସ୍ ହେଇଯିବ। ଆଉ 70 ଯେତେବେଳେ ଆମେ ବାମ ପଟକୁ ଆଣିବା, ସେ ଯେଉଁ ପ୍ଲସ୍ ଅଛି ସେ ମାଇନସ୍ ହେଇଯିବ, ମିନ୍ସ 100ରୁ ଆମେ ଫେଡ଼ିବା 70। ଓକେ, ତ ଦେଖ, 100ରୁ ଫେଡ଼ିବା 70, ଯେଉଁଟାକି ସେପଟକୁ ଗଲା 2 ଏ ଇଣ୍ଟରସେକ୍ସନ୍ ବି ହେଲା। ତା ଅର୍ଥ ପିଲାମାନେ ଆମେ ପାଇଲେ କ'ଣ ନା 2 ଏ ଇଣ୍ଟରସେକ୍ସନ୍ ବି ର ମଡ଼ ଇକ୍ୱାଲ୍ ପାଇଲେ 30। ଆଚ୍ଛା କହିଲେ, ଖାଲି ଇଣ୍ଟରସେକ୍ସନ୍ ବି କେତେ ଆସିବ? 30 ବାଇ 2 ଇକ୍ୱାଲ୍ ଆସିବ କେତେ ପିଲାମାନେ ନା 15 ଆସିବ। ତ ପିଲା ରାଇଟ୍ ଆନ୍ସର୍ କେଉଁଟା କେତେ ଆସିବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଏର ମଡ଼ ପିଲାମାନେ ଆଉ ବିର ମଡ଼ ଦୁଇଟା ଯାକ ସମାନ, ଯେଉଁଟାକି 5 ଅଟେ। ଏ ଇଣ୍ଟରସେକ୍ସନ୍ ବି ଦେଲା 3, ତେବେ ଏ ଡେଲ୍ଟା ବି କେତେ ହେବ? ପିଲାମାନେ, ଏବେ ଆମେ ଫର୍ମୁଲା ପଢ଼ିଥିଲେ, ଏ ଡେଲ୍ଟା ବି ଇକ୍ୱାଲ୍ କେତେ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏର ମଡ଼ କେତେ ପିଲାମାନେ? 5। ବିର ମଡ଼ ମଧ୍ୟ 5, ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି କେତେ ନା 3। 5 5 କେତେ ପିଲାମାନେ? 10। ଏଇଟା 3 ଗୁଣେ 6, 10 6 ଗଲେ କେତେ ପିଲାମାନେ? ନା ଆନ୍ସର୍ ଆସିବ 4। ତ ରାଇଟ୍ ଆନ୍ସର୍ କେତେ ଆସିବ ପିଲାମାନେ? ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏ ୟୁନିୟନ୍ ବି ପିଲାମାନେ 10, ଏ ଇଣ୍ଟରସେକ୍ସନ୍ ବି ହେଉଛି 3, ତେବେ ଏ ଡେଲ୍ଟା ବି କେତେ ହେବ କହିଲ? ପିଲାମାନେ, ମନେ ରଖ, ଏ ଡେଲ୍ଟା ବିର ଆଉ ଗୋଟେ ସୂତ୍ର କ'ଣ ହେଉଛି? ଯଦି ଆମକୁ ଏ ୟୁନିୟନ୍ ବି ଦେଇଛି, ତ ସେଥିରୁ ଯଦି ଆମେ ମୁଁ ଏ ଇଣ୍ଟରସେକ୍ସନ୍ ବି ଯଦି ଫେଡ଼ିଦେବି, ତ ଆସିଯିବ ଏ ଡେଲ୍ଟା ବି। ତ ଏ ୟୁନିୟନ୍ ବି କେତେ ଦେଇଛି ପିଲାମାନେ? ସରି, ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି ନା 3, ଭୁଲ କହିଲି। ଏ ୟୁନିୟନ୍ ବି କେତେ ଦେଇଛି ନା 10, ତ 10। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି ନା 3, 10 3 ଗଲେ କେତେ ପିଲାମାନେ? ନା ଆସିବ 7। ତ ଏ ଡେଲ୍ଟା ବିର ମଡ଼ ହେଉଛି ପିଲାମାନେ 7। ଦେଖ, 7 କେଉଁଠି ଦେଇଛି ନା ଅପସନ୍ ବିରେ ଦେଇଛି, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ଏ ମାଇନସ୍ ବି ଦେଲା 5, ଏଇଟା ଏ, ଏଇଟା ବି ନାଇଁ କି? ଏ ମାଇନସ୍ ବିର ଅର୍ଥ ହେଉଛି ପିଲାମାନେ ଏଇଠୁ ଏତିକି। ତ ଏଇଠୁ ଏତିକି ପିଲାମାନେ ଦେଲା 5 ଦେଲା। ବି ମାଇନସ୍ ଏ, ବି ମାଇନସ୍ ଏର ଅର୍ଥ କେଉଁଠୁ କେତିକି ନା ବି ମାଇନସ୍ ଏର ଅର୍ଥ ହେଉଛି ଏଇଠୁ ଏତିକି। ଏଇଟା ଦେଲା ପିଲାମାନେ 7, ଏଇଟା 7, ଏଇଟା 5 ଦେଲା। ସେ ଆମକୁ ଏ ଡେଲ୍ଟା ବି ପଚାରିଛି। ଏ ଡେଲ୍ଟା ବିର ଅର୍ଥ କେତେ ପିଲାମାନେ? ନା ଏ ଡେଲ୍ଟା ବିର ସୂତ୍ର ହେଉଛି ଏ ମାଇନସ୍ ବି, ଓକେ, ତ ୟୁନିୟନ୍ ବି ମାଇନସ୍ ଏ। ବୁଝିପାରୁଛ? ତ ଏ ଡେଲ୍ଟା ବିର ମଡ଼ର ସୂତ୍ର ଆସିବ କ'ଣ ଆସିବ? ଏ ମାଇନସ୍ ବିର ମଡ଼ ପ୍ଲସ୍ ବି ମାଇନସ୍ ଏର ମଡ଼। ତ ଏ ମାଇନସ୍ ବିର ମଡ଼ କେତେ ଦେଇଛି? 5, ପ୍ଲସ୍ ବି ମାଇନସ୍ ଏ କେତେ ଦେଇଛି ନା 7। 5 7 କେତେ ଆସିବ ପିଲାମାନେ? ନା 12 ଆସିବ। ତ 12 କେଉଁଠି ଅଛି ନା ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ବୋଲେ A minus B union B minus A ଏବେ ପଢ଼ୁଥିଲେ। ଏ ମାଇନସ୍ ବିକୁ ଯେତେବେଳେ ଆମେ, ଟିକେ ରୁହ, ହଁ, ଯେତେବେଳେ ଆମେ ପିଲାମାନେ ଏ ମାଇନସ୍ ବି ସହିତ ବି ମାଇନସ୍ ଏକୁ ମିଶାଉଛେ ନାଇଁ କି, ତ କ'ଣ ପାଉଛେ? ପାଉଛେ ଏ ଡେଲ୍ଟା ବି। ତ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଆସିବ। ଯଦି ପିଲାମାନେ ଏ ସେଟ୍ ଏତିକି ହୁଏ ଆଉ ବି ସେଟ୍ ଏତିକି ହୁଏ, ତେବେ ଏ ମାଇନସ୍ ବି କେତେ ହେବ? ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମାନେ କ'ଣ କରିବାକୁ ପଡ଼ିବ ପିଲାମାନେ? ନା ଏ ଯେଉଁ ଦେଇଛି ସୂତ୍ର ପଦ୍ଧତି, ଆକୁ ଆମେ ତାଲିକା ପଦ୍ଧତିକୁ କନଭର୍ଟ କରିବାକୁ ପଡ଼ିବ। ତ ଏକ୍ସ ଅର୍ଥାତ୍ ଏକ୍ସ ଯେଉଁଟାକି ଗଣନ ସଂଖ୍ୟା ଅଟେ, 1 ଠାରୁ ବଡ଼, 8 କିମ୍ବା 8ରୁ ସାନ। ତ ଉପାଦାନ ଯାକ କ'ଣ କ'ଣ ଆସିବ ପିଲାମାନେ? ଦେଖ, 3 2 ଆସିବ, 3 4 5 6 7 8, ଏତିକି ଆସିବ ଉପାଦାନ ଏର। ବିର କେତେ ଆସିବ ପିଲାମାନେ? X X element of N, ଯେଉଁଟାକି ଏକ୍ସଟା 5 ଠାରୁ ବଡ଼, 10 ଠାରୁ ସାନ ଆଉ ସମାନ, ଏଇଟା ଆସିବ 6 7 8 9 10, ଏତିକି ଆସିଲା। ଉପରଟା କେତେ ଆସିଲା ନା 2 3 4 5 6 7 8, ଏତିକି ଆସିଲା। ତ ସେ ପଚାରିଲେ ଏ ମାଇନସ୍ ବି କେତେ, ମିନ୍ସ ଏ ସେଟ୍ରୁ ପିଲାମାନେ ବିର ଯେତିକି ଅଛି ସବୁ ଯାକ ବାହାର କରିଦେବା। ତ ଦେଖ, ଏଠି 6 7, ଏଠି 6 7 ଅଛି। ତ 6 7 ଗଲା ପରେ ଆଉ କେତେ ରହିଲା ପିଲାମାନେ? ନା 2 3 4 5, 2 3 4 5 ରହିଲା। ତ ଦେଖ, 2 3 4 5 କେଉଁଠି ଅଛି? ଅପସନ୍ ଏରେ ଅଛି ନାଇଁ କି? ତେଣୁ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, ଏ ସେଟ୍ ଦେଲା ଏତିକି, 1ରୁ 6 ମିନ୍ସ 2 3 4 5 6, ଏତିକି ଆସିବ ଉପାଦାନ। ବି ସେଟ୍ ଦେଲା ଏତିକି, ମିନ୍ସ କେତେ? 5 6 7 8 9 10। ଓକେ, ପ୍ରଥମଟା ଆସିଲା ପିଲାମାନେ 2 3 4 5 6, ଦ୍ୱିତୀୟଟା ଆସିଲା ଏତିକି ଆସିଲା। ସେ କହିଲା ଯେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଇଣ୍ଟରସେକ୍ସନ୍ ଅର୍ଥ ହେଉଛି ପିଲାମାନେ ଦୁଇଟି ଯାକ ସେଟ୍ରେ କମନ୍ କେଉଁଟା ଅଛି। ଦେଖ, 5 6 ଅଛି, ଏଠି ମଧ୍ୟ 5 6 ଅଛି, ଆଉ କ'ଣ ଅଛି କି? ଆଉ କିଛି ହେଲେ ମଧ୍ୟ ନାହିଁ। ତ ପିଲାମାନେ କେଉଁଟା ହେବ? 5 6 ଥିଲେ ଅପସନ୍ ସି ହେବ, ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏ ସେଟ୍ ଦେଇଛି, ଏତିକି ଉପାଦାନ ଦେଇଛି, 3 ଠାରୁ ବଡ଼, 6 ଠାରୁ ସାନ, ବୋଲେ 4 5 ଆଗା ଯିବ। ତାପରେ ଦେଲା ପିଲାମାନେ 3 3 ଓ 6 ସହିତ ସମାନ, ମିନ୍ସ 3 4 5 6। ତ ଏମାନଙ୍କ ଭିତରେ ବି ମାଇନସ୍ ଏ କେତେ? ଏଇଟା ହେଉଛି ପିଲାମାନେ ଏ, ଏଇଟା ହେଉଛି ବି। ବି ମାଇନସ୍ ଏର ଅର୍ଥ ହେଉଛି ବିରୁ ସମସ୍ତ ଏର ଉପାଦାନ କାଟିଦେବା। କାଟିଲେ କେତେ ପଡ଼ିବ ନା 4 5।
ତ କେତେ ପଳେଇବ ପିଲାମାନେ? ନା 4 5 ପଳେଇବ। ଯଦି 4 5 ପଳେଇବ, ରହିଲା କେତେ ନା 3 6। ତ ବି ମାଇନସ୍ ଏ କେତେ ଆସିବ ପିଲାମାନେ? 3 6। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯଦି ଏ ସେଟ୍ ଏତିକି ହୁଏ ଆଉ ବି ସେଟ୍ ଏତିକି ହୁଏ, ତେବେ ଏ ୟୁନିୟନ୍ ବି କେତେ ଆସିବ? ଦେଖ, ପ୍ରଥମେ ଉପାଦାନ ଦେଖ, ଉପାଦାନ କେତେ ହେବ ଆଗ ସେଇଟା କାଉଣ୍ଟ କର। ଦେଖ, ଏ ସେଟ୍ ଦେଲା ଏକ୍ସ ଏଲିମେଣ୍ଟ ଅଫ୍ କ୍ୟୁ, ତାପରେ ଏକ୍ସ 0 ଠାରୁ ବଡ଼ କିମ୍ବା ସମାନ। ତ କେତେ କେତେ ଆସିବ ପିଲାମାନେ? ଉପାଦାନ ଆସିବ 0, 1, 2, 3, 4, ଏମିତି ଅନଲିମିଟେଡ଼ ମଧ୍ୟ ଆସିବ। ତାପରେ ଦେଲା ପିଲାମାନେ ସେଟ୍ ବି ଏକ୍ସ ସହିତ x element of, sorry, x element of Q, ନାଇଁ କି? ଏକ୍ସଟା କ୍ୟୁ ସହିତ, ମାନେ କ୍ୟୁର ଗୋଟେ ଉପାଦାନ ଅଟେ, ଯେଉଁଟାକି 10 10 ଠାରୁ, ସରି, 0 କିମ୍ବା 0 ଠାରୁ ସାନ ଦେଇଛି। ତ କେତେ ଆସିବ? ଆସିବ ପିଲାମାନେ ଆମର, ତ ପିଲାମାନେ ଏହାର ଉପାଦାନ ଆସିବ ଅସଂଖ୍ୟ ଅସଂଖ୍ୟ ଅସଂଖ୍ୟ, -4, -3, -2, -1, 0। ଏଇଟା ଆସିବ ପିଲାମାନେ ଏଇ ଯେଉଁ ଦ୍ୱିତୀୟ ସେଟ୍ର ଉପାଦାନ। ଏବେ ଦେଖ ପିଲାମାନେ, ଏମାନଙ୍କ ଭିତରେ କ'ଣ ସବୁ କ'ଣ ଅଛି? ୟୁନିୟନ୍ ଅଛି। ସେ କାହିଁକିନା ସେ ଆମକୁ ୟୁନିୟନ୍ ପଚାରିଛି। ତ ଏ ଥିଲା କେତେ ପିଲା, ମାନେ ଏ ୟୁନିୟନ୍ ବି କେତେ ପିଲାମାନେ ଆସିଥିଲା? ଏ ୟୁନିୟନ୍ ବି ପିଲାମାନେ ଆସିନଥିଲା ନା, ୟୁନିୟନ୍ ବି ଆମେ ବାହାର କରିବା। ତ ଉପାଦାନ କେତେ କେତେ ଆସିବ ନା ଏ ସେଟ୍ର ପିଲାମାନେ ଉପାଦାନ ଯାକ ଥିଲା 0, 1, 2, 3, 4, 5, ଏମିତି ଲମ୍ବି ଲମ୍ବି ଯାଇଥିଲା, ନାଇଁ କି? ଆଉ ଆର୍ ଆସିଲା କେତେ ନା -4, -3, -2। ତ ଏମାନଙ୍କର ସମଷ୍ଟି କେତେ ଆସିବ ପିଲାମାନେ? ନା ଆସିଯିବ ଏମିତି ଡଟ୍ ଡଟ୍ ଡଟ୍, -4, -3, -2, -1, 0, 1, 2, 3, 4। ତ ଏଇଟା ପିଲାମାନେ କ'ଣ ଅଟେ? କ'ଣ ଅଟେ କହିଲ? ଏଇଟା ହେଉଛି ପିଲାମାନେ ଆମର ଯେଉଁ ଜେଡ୍, ମାନେ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ସେଟା ଆସିବ, ନାଇଁ କି? ତ ପିଲାମାନେ, ତ ନିହାତି ଯଦି ଜେଡ୍ ଯଦି ସେ ସେଟ୍ ହେଇପାରୁଛି, ଜେଡ୍ଟା ଗୋଟେ କାହାର ଅଧିସେଟ୍ ଅଟେ ପିଲାମାନେ? ନା କ୍ୟୁର। ମିନ୍ସ ଜେଡ୍ର ସମସ୍ତ ଉପାଦାନ ପିଲାମାନେ କ୍ୟୁ ସେଟ୍ର ଅଛି। ତେଣୁ ଏହି ପ୍ରଶ୍ନର ଆନ୍ସର୍ ଆମର ଅପସନ୍ ଏ କ୍ୟୁ ହେଇପାରିବ। ଓକେ ପିଲାମାନେ, ତ ଏ ପ୍ରକାର ଏତିକି କ୍ଲାସ୍ ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 38ରୁ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯଦି କରିନାହ ସବସ୍କ୍ରାଇବ୍, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।